ଓଡ଼ିଆ କବିତାର ଅତ୍ୟାଧୁନିକ ସମୟରେ ଯେଉଁ କେତେଜଣ କବି କବିତା ରଚନା କରି ପ୍ରତିଷ୍ଠା ପାଇଛନ୍ତି, ପୁରସ୍କୃତ ହୋଇଛନ୍ତି, ପାଠ୍ୟରେ ପଢ଼ାଯାଇଛନ୍ତି, ଅବିସ୍ମରଣୀୟ ହୋଇ ରହିଛନ୍ତି, ସେହିଭଳି ଜଣେ ଅନନ୍ୟ, ଅବିସ୍ମରଣୀୟ, ସମ୍ମାନନୀୟ କବି ହେଉଛନ୍ତି ରମାକାନ୍ତ ରଥ। ତାଙ୍କର ସପ୍ତମ ଋତୁ କବିତା ଗ୍ରନ୍ଥରେ ଥିବା ଚିତ୍ର ପ୍ରତିମା କବିତା ଉପରେ ମୁଁ ବର୍ତ୍ତମାନ ମୌଖିକ ଆଲୋଚନା କରୁଅଛି। ଆମେ ଜାଣିଛେ ଯେ ରମାକାନ୍ତ ରଥଙ୍କର କବିତାରେ ମୃତ୍ୟୁ ଚେତନା ବେଶୀ ପ୍ରତିଫଳିତ ହୋଇଅଛି। ସଂସିତ କବିତାଟି ମଧ୍ୟ ସେଇ ମୃତ୍ୟୁ ଚେତନା ଭିତ୍ତିକ। ଚିତ୍ର ପ୍ରତିମା ଶବ୍ଦଟି ମୋର ମନେହୁଏ କବିଙ୍କର ନିଜସ୍ୱ ଶବ୍ଦ ନୁହେଁ। ଏହି ଶବ୍ଦଟି ମନବୋଧ ଚଉତିଶାର ରଚୟିତା ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶା କବିତାରେ ରହିଥିବାର ଦେଖାଯାଏ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କିନାର ଖାର। ତେଣୁ ସେଇ ଚିତ୍ର ପ୍ରତିମା ଶବ୍ଦକୁ ନେଇ କବି ରମାକାନ୍ତ ଏଇ କବିତାଟି ଲେଖିଛନ୍ତି। ମୃତ୍ୟୁ ଚେତନା ଭିତ୍ତିକ ଏକ ସ୍ମୃତିଚାରଣର କବିତା। ଅତୀତର ସ୍ମୃତିଚାରଣ କବି ଏ କବିତାରେ କରିଛନ୍ତି। କବି ଖରା ସମୟରେ ଦ୍ୱିପ୍ରହର ବେଳେ ଆଖିରେ ଜଳକା ହେଇ ଯେତେବେଳେ ନିଜର ଘରଟିକୁ ଖୋଲି ଦେଇଛନ୍ତି, କବାଟ ଖୋଲି ଦେଇଛନ୍ତି, ବାହାରର ଉଜ୍ଜଳ ସୂର୍ଯ୍ୟକିରଣ ଘର ଭିତରେ ପ୍ରବେଶିଛି ଏବଂ ଘର କାନ୍ଥରେ ତାଙ୍କର ମାଆଙ୍କର ଫଟୋ ଟଙ୍ଗା ହେଇଛି। ସେ ଫଟୋକୁ ଦେଖି ମାଆଙ୍କୁ ମନେ ପକାଇଛନ୍ତି। ମାଆଙ୍କର ଅବର୍ତ୍ତମାନତାରେ କବି କାନ୍ଦିଛନ୍ତି ଏବଂ ଯାହା ଭାବିଛନ୍ତି ତାହା ହିଁ ଚିତ୍ର ପ୍ରତିମା। ତେଣୁ ଚିତ୍ର ପ୍ରତିମା କହିଲେ କାନ୍ଥରେ ଟଙ୍ଗା ହୋଇଥିବା ମାଆଙ୍କର ଫଟୋ। ଚିତ୍ର ପ୍ରତିମା, କବି ରମାକାନ୍ତ ରଥ। କାନ୍ଥରେ ହଠାତ୍ ଉଜ୍ଜ୍ୱଳ ଆଲୋକ କିଛି ଦେଖାଗଲା ଯେବେ, କୃଷ୍ଣକାୟ ସ୍ତମ୍ଭ ପରି ମୁଁ ଘରକୁ ପଶିଲି। ଘରର ନାନାଦି କୋଣରେ ନାନାଦି ଧ୍ୱଂସାବଶେଷ ଓ କେତେ ଯେ ବକ୍ତବ୍ୟ, କେତେ ସ୍ମୃତି ପ୍ରତ୍ୟେକର। ଆସ୍ତେ ଆସ୍ତେ ସେ ଆଲୋକ ପରିଣତ ହେଲା ହାଡ଼ୁଆ ମୁହଁରେ। ତାହା ଦିଶେ ବହୁଦୂରେ, ପୁଣି ଦିଶେ ନିକଟରେ। କାନ ପାଖେ ଫୁସ୍ ଫୁସ୍ କରି କହୁଛି ଯେ ଦେଖ ଦେଖ, ଋତୁ ବଦଳିଲା। ଆହୁରି ଅନେକ କଥା ଅବୋଧ୍ୟ ଭାଷାରେ। ଅତର୍କିତ ଆକ୍ରମଣ ଝରକାର ସେ ପାଖରୁ ମଲ୍ଲୀଫୁଲ ବାସ୍ନାର ଓ ଏହି ଭଙ୍ଗାରୁଜା ସହରର ଦୁଗ୍ଧ ଫେନନିଭ ଶୈଶବର ବହୁଦିନୁ ହଜିଥିବା ଅନ୍ତରଙ୍ଗତାର ଫେରିବାର ପାଦଚିହ୍ନ ଓଦା ବାଲି ଉପରେ ଦିଶେ ଓ କେଉଁ ଏକ ଶତାବ୍ଦୀର କେଉଁ ଏକ ମୁହୂର୍ତ୍ତରେ କେଉଁ ଏକ ଅରଣ୍ୟରେ ଶୁଣାଯାଏ କେଉଁ ଏକ ସନ୍ନ୍ୟାସୀର ସ୍ୱର। କୋଠରି ଗୋଟାକ ଜଳେ, ମୁଁ ନିଜେ ତରଳେ। ମରିବା ଆରମ୍ଭ ହୁଏ, ବର୍ଷ ପରେ ବର୍ଷ ବିତିଯାଏ। ରାସ୍ତା ଅପସରି ଆସେ ପେଚା କୁହାଟର। ବାହନରୁ ମୁଁ ଓହ୍ଲାଇ ତୁମକୁ ଦେଖିବା ଲାଗି ମୋର ଆଖି ବୁଜିଦିଏ। ତମେ ଦିଶ ଯେଉଁପରି ଦେଖାଯାଏ ତମର ଅତୀତ। ନିଜର ଚିନ୍ତାର ଶବ୍ଦ ପରି ଶୁଭେ ତମ ସ୍ୱର। ତମେ ମୋଠାରୁ ବିଚ୍ଛିନ୍ନ କଲ ମୋର ସବୁ ସୁକୃତ ଦୁଷ୍କୃତ। ମୁଁ କେବଳ ଏକ ସ୍ରୋତ, ବହିଯାଏ ତମରି ଆଡ଼କୁ। ଜନ୍ମ, ପୁନର୍ଜନ୍ମ, ପିଲାଦିନ, ବୁଢ଼ାଦିନ କିଛି ନାହିଁ। ଏପରିକି ତମ ହସ ହସ ମୁହଁ ନାହିଁ, ଅଥଚ ମୁଁ ଦେଖୁଛି ତୁମକୁ। କେତେ ଆଚମ୍ବିତ କଥା ଚାହୁଁ ଚାହୁଁ ଘଟିଗଲା। ସବୁଠୁ ଆଶ୍ଚର୍ଯ୍ୟ କଥା, ମୁଁ ଫେରିଗଲି ମୋ ଜନ୍ମର ପୂର୍ବ ସମୟକୁ। ସେତେବେଳେ ପୃଥିବୀ ନଥିଲା, ନଥିଲା ପର୍ବତ, ଗଛପତ୍ର, ନଈନାଳ, ନା ନଥିଲା, ଖାଲି ମୁଁ ନଥିଲି ବିଶ୍ୱର ପ୍ରତି କୋଣେ, ମୁଁ ଏବଂ ମୁଁ ହିଁ କେବଳ। ମୁଁ ଆତଙ୍କଗ୍ରସ୍ତ ହୋଇ ପାଟି କରି, ଦିଅ ମୋତେ ହାତ ଗୋଡ଼ ଦିଅ, ଘରଟିଏ ଦିଅ, ଯେଉଁଠି ମୁଁ ଦିନେ ଥୁରୁଥୁରୁ ବୁଢ଼ାଟିଏ ହୋଇକରି ମରିଯିବି। ଦିଅ କଣ୍ଠସ୍ୱର, ମୁଁ ଡାକିବି ସନ୍ତାପକୁ ଏପରି ଋତୁକୁ, ଯେତେବେଳେ ପତ୍ର ଝଡ଼େ ବୃକ୍ଷମାନଙ୍କରୁ। କାନ୍ଥକୁ ଆଉଜି କାନ୍ଦି ପାଟି କଲ।
ପାଟି କଲା ବେଳେ ମୁଁ ହଠାତ୍ ଦେଖିଲି ଯେ ମୋର ହାତ ଅଛି, ମୁଁ ସେଥିରେ ତୁମକୁ ଅର୍ଥାତ୍ ତମ ଫଟୋକୁ ଛୁଉଁଛି, ତମେ ପୁଣି ହସୁଅଛ। ସେ ଘରର ଅନ୍ୟ ବଖରାରେ ଭଲ ପାଇବାଠୁ ଭଲ ନ ପାଇବା ଯାଏଁ ଲମ୍ବା ରାସ୍ତା ଚାଲି ଚାଲି ବସିଅଛି କ୍ଳାନ୍ତ ନାରୀଟିଏ। ଚିତ୍ରପ୍ରତିମା କବି ମାଙ୍କର ଫଟୋଚିତ୍ରକୁ ଦେଖି ମାଙ୍କର ସ୍ମୃତିଚାରଣ କରିଛନ୍ତି ନିଃସଙ୍ଗ ଜୀବନର କୁ ନେଇ। କାନ୍ଥରେ ହଠାତ୍ ଉଜ୍ଜ୍ୱଳ ଆଲୋକ କିଛି ଦେଖାଗଲା। ଅର୍ଥାତ୍ ଯେତେବେଳେ କବି ବାହାରୁ ଫେରିଛନ୍ତି ଗ୍ରୀଷ୍ମ ଦିନ ଦ୍ୱିପ୍ରହରରେ, ସେତେବେଳେ ସେ ଘରର କବାଟ ଖୋଲି ଦେଇଛନ୍ତି ଏବଂ ବାହାରର ସୂର୍ଯ୍ୟକିରଣ ଧଳା କାନ୍ଥରେ ପଡ଼ିକି ଉଜ୍ଜ୍ୱଳ ଦିଶୁଛି ଘର ଏବଂ କବିଙ୍କର ଆଖି ଭଲ ଜଳକା ହେଇଯାଇଛି, ଦେଖିପାରୁନାହାନ୍ତି। କିନ୍ତୁ ହଠାତ୍ କାନ୍ଥ ଉପରେ ମାଆଙ୍କର ଫଟୋ ଦେଖିକି ସେ ସ୍ତବ୍ଧ ହେଇଯାଇଛନ୍ତି। ଉଜ୍ଜ୍ୱଳ ଆଲୋକ କିଛି ଦେଖାଗଲା କୃଷ୍ଣକାୟ ସ୍ତମ୍ଭ ପରି। ଗୋଟେ ଆଖି ଜଳକା ହେଇଯାଇଛି, ଆଖିକୁ ଭଲ ଦିଶୁନାହିଁ, ସେଇଭଳିଆ ସେ ଘର ଭିତରକୁ ପଶିଲେ ଓ ଘରର ନାନାଦି କୋଣରେ ନାନାଦି ଧ୍ୱଂସାବଶେଷ, ମାଆଙ୍କ ସହିତ ଅତୀତ ଜୀବନ ବିତେଇଥିବାର ସ୍ମୃତି। ସେ ଘରେ, ଯେଉଁ ଘରେ ସିଏ ତାଙ୍କର ଶୈଶବ କୈଶୋର ବିତେଇଛନ୍ତି ମାଆଙ୍କ ସହିତ, ଏବଂ ବର୍ତ୍ତମାନ ମା' ନାହାନ୍ତି ତାଙ୍କ ପାଖରେ, ତେଣୁ ସେ ଘରେ ପ୍ରବେଶ କରିକି ସେଇ ଅତୀତର ସ୍ମୃତିଚାରଣ କରିଛନ୍ତି, ଅତୀତର ସବୁ ମନେ ପକାଉଛନ୍ତି ଅତୀତକୁ। କେତେ ଯେ ବକ୍ତବ୍ୟ, କେତେ ପ୍ରତି ସ୍ମୃତି, ପ୍ରତ୍ୟେକର ଅନେକ ସ୍ମୃତି ଅଛି, ଅନେକ ନିଜର ଅକୁହା କଥା ମନ ଭିତରେ କହି ହୋଇଯାଉଛି ଅତୀତର ଗାଥା। ଆସ୍ତେ ଆସ୍ତେ ସେ ଆଲୋକ ପରିଣତ ହେଲା ହାଡ଼ୁଆ ମୁହଁରେ। ତାଙ୍କର ମା ଜଣେ ପତଳା ଦୁର୍ବଳ ହାଡ଼ୁଆ ସ୍ତ୍ରୀ ଲୋକ। ତାହା ଦିଶେ ବହୁ ଦୂରେ, ଅର୍ଥାତ୍ ବହୁ ଦୂରରେ। ବର୍ତ୍ତମାନ ମା ତାଙ୍କର ପାଖରେ ନାହାନ୍ତି, ତେଣୁ ବହୁ ଦୂରରେ ଅଛନ୍ତି, କିନ୍ତୁ ମନ ଭିତରେ ମନେ ପକାଇଦେଲେ ମା ତାଙ୍କର ମନେ ପଡ଼ୁଛନ୍ତି, ନିକଟରେ ଅଛନ୍ତି, ପାଖରେ ଅଛନ୍ତି ବୋଲି ଜଣାପଡ଼ୁଛି। ଏବଂ ଆସ୍ତେ ଆସ୍ତେ ଫୁସଫୁସ କରିକି ତାଙ୍କର ମା କହୁଛନ୍ତି ଯେ ବଢ଼ୁ କହୁଛି, ଦେଖ ଦେଖ, ଋତୁ ବଦଳିଲା, ବର୍ତ୍ତମାନ ତୋର ଜୀବନ ଋତୁ ବଦଳି ଯାଇଛି, ତୁ ବର୍ତ୍ତମାନ ଯୌବନରେ ପହଞ୍ଚିଛୁ। କାଲି ଶୈଶବରେ ଥିଲୁ, କୈଶୋରରେ ଥିଲୁ, ମୁଁ ଥିଲି, ତୁ ଥିଲୁ, ଆମେ ଦୁହେଁ ଅତୀତର ଜୀବନ ହସ ଖୁସିରେ ବିତାଉଥିଲେ। ଆଜି ମୁଁ ନାହିଁ, ତୁ ଅଛୁ ଏକୁଟିଆ ନିଃସଙ୍ଗ, କୈଶୋର ବିତେଇ ଦେଇଛୁ, ଯୌବନରେ ପହଞ୍ଚିଛୁ। ଆଜି ମୁଁ ତୋତେ ନିଃସଙ୍ଗ କରି ଦୁନିଆ ଛାଡ଼ିକି ଚାଲିଯାଇଛି। ଏବଂ ଆହୁରି କଥା ଅବୋଧ୍ୟ ଭାଷାରେ, ଆଉ କିଛି ଅବୁଝା ଭାଷାରେ ମଧ୍ୟ କବି ମାନେ ଅନୁଭବ କରୁଛନ୍ତି, ଯାହାକି କୁହାଯାଇ ପାରିବ ନାହିଁ। ନିଜର ମାଆଙ୍କୁ ସେ ମନେ ପକାଉଛନ୍ତି। ଅତର୍କିତ ଆକ୍ରମଣ ଝରକାର ସେ ପାଖରୁ ମଲ୍ଲି ଫୁଲ ବାସ୍ନାର ଓ ଏହି ଭଙ୍ଗାରୁଜା ସହରର ଦୁଗ୍ଧ ଫେନନିଭ ଶୈଶବର। ଅତର୍କିତ ଆକ୍ରମଣ, ହଠାତ୍ କିନି ତାଙ୍କର ଯେଉଁ ସହରରେ ସେ ମାଆଙ୍କ ସହିତ ଥିଲେ, ଆଜି ମା ନାହାନ୍ତି, ମା ମରିଯାଇଛନ୍ତି ଏବଂ ସେଇ ସହରରେ କବି ନିଜେ ଏକୁଟିଆ ଅଛନ୍ତି। ଏବଂ ହଠାତ୍ କିନି ସେ ଅତର୍କିତ ଭାବରେ, ଅର୍ଥାତ୍ ହଠାତ୍ ସେ ସହରକୁ ସେ ଚାଲି ଆସିଛନ୍ତି। ଯେଉଁ ଘରେ ସେ ମାଆଙ୍କ ସହିତ ଜୀବନ ବିତଉଥିଲେ, ସେଇ ଘରେ ସେ ବର୍ତ୍ତମାନ ପ୍ରବେଶ କରିଛନ୍ତି ଏବଂ ସେଇ ଘର ପଛ ଝରକାରେ ମଲ୍ଲି ଫୁଲର ବାସ୍ନା ଆସୁଛି। ଏଥିରୁ ଜଣାପଡ଼ୁଛି ଖରାଦିନ, କାହିଁକିନା ଖରା ଦିନରେ ମଲ୍ଲି ଫୁଲ ସାଧାରଣତଃ ଫୁଟେ। ତେଣୁ ଏଠି ସମୟ ହେଉଛି ଖରାଦିନ, ଗ୍ରୀଷ୍ମ ଦିନ। ଏହି ଭଙ୍ଗାରୁଜା ସହର, ଅର୍ଥାତ୍ କେତେ ସ୍ମୃତି, କେତେ ବିସ୍ମୃତି, ସବୁକିଛି ଭଙ୍ଗା ଗଢ଼ାର ଦୁନିଆ। ଜୀବନ ହେଉଛି ମାନେ ଭଙ୍ଗା ଗଢ଼ା। ଗୋଟେ ଗୀତ ଅଛି, ସିନେମା ଗୀତ, ଭଙ୍ଗା ଗଢ଼ାର ଏହି ଦୁନିଆ, ଥକା ମନ ତୁ ନ ହୁଅ ଛାନିଆ। ତେଣୁକରି ସେଇ ଭଙ୍ଗା ଗଢ଼ା, ଅର୍ଥାତ୍ ଭାଙ୍ଗିବା ଗଢ଼ିବା ଏ ହେଉଛି ସୃଷ୍ଟିର ନିୟମ। ତାରି ଦୁଗ୍ଧ ଫେନନୁଭ ଶୈଶବ, ଶୈଶବର ସ୍ମୃତିଟି ଧଳା, ଯେମିତିକା କ୍ଷୀର ଧଳା, ସେମିତି ଶୈଶବର ସ୍ମୃତିଟି ହେଉଛି ଧଳା। ଅର୍ଥାତ୍ ଯେତେବେଳେ କବି ଶୈଶବରେ ଥିଲେ, ମାତୃସ୍ତନରୁ ସେ କ୍ଷୀର ପାନ କରୁଥିଲେ, ସେଇ କ୍ଷୀରପାନର ସେ ସ୍ମୃତିଟାକୁ ସେ ମନେ ପକାଉଛନ୍ତି। ବହୁଦିନ ହଜିଥିବା ଅନ୍ତରଙ୍ଗତାର, ଆଜି ତାଙ୍କର ମା ନାହାନ୍ତି, ମା ମରିଯାଇଛନ୍ତି, ଆଉ ଆତ୍ମୀୟତା ନାହିଁ, ଆଉ ଅନ୍ତରଙ୍ଗତା ନାହିଁ। ସେ ଆଜି କବି ନିଃସଙ୍ଗ ହେଇଛନ୍ତି, ଏକୁଟିଆ ହେଇଛନ୍ତି, କିନ୍ତୁ ମାତୃସ୍ମୃତିରେ କବି ମାନେ ମନେ ପକାଉଛନ୍ତି। ଫେରିବାର ପାଦ ଚିହ୍ନ ଓଦା ବାଲି ଉପରେ, ଯେମିତି ସମୁଦ୍ରର ବାଲିରେ ସମୁଦ୍ର ଢେଉର ଓଦା ପାଦର ଚିହ୍ନ ରହିଯାଏ, ଠିକ୍ ସେମିତି ଏ ମାନେ କାଳ ସମୁଦ୍ରର, କାଳ ସାଗରର ସମୁଦ୍ରରେ ମାଆଙ୍କର ଫୁଟପ୍ରିଣ୍ଟସ୍ ବା ତାଙ୍କର ସ୍ମୃତିର ପଦଚିହ୍ନ କବିଙ୍କର ହୃଦୟ ବାଲୁକାମୟ ପ୍ରଦେଶରେ ସେ ଅନୁଭବ କରୁଛନ୍ତି। କେଉଁ ଏକ ଶତାବ୍ଦୀର କେଉଁ ଏକ ମୁହୂର୍ତ୍ତରେ, ଖୁବ୍ ଅନେକ ବର୍ଷ ତଳୁ ତାଙ୍କର ମା ମରିଯାଇଛନ୍ତି, କିନ୍ତୁ କବିଙ୍କୁ ମନେ ହେଉଛି ଯାହା ଯେମିତିକା ଗୋଟିଏ ଶତାବ୍ଦୀ। ଶତାବ୍ଦୀ ହେଉଛି ସେହି ସମୟ ଯାହାକି ଗୋଟେ 100 ବର୍ଷର ବ୍ୟବଧାନ। 100 ବର୍ଷର ବ୍ୟବଧାନକୁ ଆମେ ଶତାବ୍ଦୀ କହୁଛୁ, ଯାହାକୁ ଇଂଲିଶରେ ଇରା ବା ଏଜ୍ ବୋଲି କୁହାଯାଏ। ସେଇ ଶତାବ୍ଦୀର ମୁହୂର୍ତ୍ତ, ଅର୍ଥାତ୍ ବହୁ ସୁଦୂର ଅତୀତରେ ତାଙ୍କର ମା ଥିଲେ, ବର୍ତ୍ତମାନ ନାହାନ୍ତି। ତେଣୁ ସେଇ ସୁଦୂର ଅତୀତ କଥା ମନେ ପଡ଼ୁଛି କବିଙ୍କର। କେଉଁ ଏକ ଅରଣ୍ୟରେ ଶୁଣାଯାଏ। ଅରଣ୍ୟ, ଜଙ୍ଗଲ। ଜଙ୍ଗଲ ହେଉଛି ଗୋଟେ ଅନିଶ୍ଚିତ ଭବିଷ୍ୟତ, ଅନିଶ୍ଚିତ ଭବିଷ୍ୟତ। କାହିଁକିନା ଜଙ୍ଗଲରେ ପଶିଗଲେ ଯଦି ଫେରିବାର ବାଟ, ଯଦି ବାଟୋଇଟି ପଥିକଟି ଜାଣିପାରିନଥାଏ, ଜଙ୍ଗଲ ଭିତରେ ଘିରି ଘିରି ହେଇକି ବୁଲିବ, ବାଟ ପାଇପାରିବ ନାହିଁ। ତେଣୁ ଏଠି ଅରଣ୍ୟ ମାନେ ଅନିଶ୍ଚିତ ଭବିଷ୍ୟତକୁ ନେଇକି ସେ ଜୀବନ ବିତେଇଛନ୍ତି। କାହିଁକିନା ଭଗବାନ ଭାରି ଚାଲାକ। ସେ ଅତୀତରେ ମଣିଷକୁ ଜନ୍ମ ଦେଲେ, ବର୍ତ୍ତମାନରେ ମଣିଷଟି ଅଛି ଏବଂ ଆଗାମୀ ଭବିଷ୍ୟତ ହେଉଛି ଅନିଶ୍ଚିତ ଅନ୍ଧକାର ଜଙ୍ଗଲ ଭଳି, କ'ଣ ହେବ ମଣିଷ ଜାଣିନାହିଁ। କେଉଁ ଏକ ସନ୍ନ୍ୟାସୀର ସ୍ୱର। ସନ୍ନ୍ୟାସୀ ଏଠି ଚିତ୍ରକଳ୍ପ, ବ୍ୟକ୍ତି ଚିତ୍ରକଳ୍ପ। ଯେମିତି ସନ୍ନ୍ୟାସୀ ଜଗତର ମଙ୍ଗଳ ପାଇଁ ତପସ୍ୟା କରେ, ସେମିତି ମା ନିଜର ସନ୍ତାନର ମଙ୍ଗଳ ପାଇଁ ସେ ସବୁକିଛି ଦୁଃଖ କଷ୍ଟ ସହିଯାଏ। କୋଠରୀ ଗୋଟାକ ଜଳେ। ଯେମିତି ସେଇ ମାଆଙ୍କ ସହିତ ସେଇ କୋଠରୀରେ, ସେଇ ଘରେ ଜୀବନ ବିତେଇଛନ୍ତି ଏବଂ ଆଜି ଗ୍ରୀଷ୍ମ ଋତୁରେ ଯେତେବେଳେ ସେ ବାହାରୁ ବୁଲିକି ଘରର କବାଟ ଖୋଲିକି ସେ କୋଠରୀ ଭିତରେ ପଶୁଛନ୍ତି, ମାଆଙ୍କର ସ୍ମୃତିରେ କବିଙ୍କର ହୃଦୟ ମାନେ କ'ଣ କାନ୍ଦି ଉଠିଛି ଏବଂ ତାଙ୍କର ଉତ୍ତେଜନା ପ୍ରକାଶ ପାଇଛି। ମାତୃ ବିରହରେ କବି ଦୁଃଖିତ ହେଇଛନ୍ତି ଏବଂ ଦେହ ଗରମ ହେଇଯାଇଛି। ତେଣୁ କୋଠରୀ ଗୋଟାକ ଜଳେ, ଅର୍ଥାତ୍ ବାହାରର ଗ୍ରୀଷ୍ମ ଋତୁରେ କବି ଝାଳନାଳ ହେଇକି ଫେରିଛନ୍ତି ଏବଂ ମାଆଙ୍କର ଫଟୋ ଦେଖିକି ସେ ମାଆଙ୍କର ସ୍ମୃତିରେ ମଧ୍ୟ ସେ ଦୁଃଖ ପ୍ରକାଶ କରିକି, ଉତ୍ତେଜିତ ହେଇକି, ଲୁହ ଝରେଇକି ସେ ଆହୁରି ଦେହକୁ ଗରମ କରିଛନ୍ତି। କୋଠରୀ ଗୋଟାକ ଜଳେ, ମୁଁ ନିଜେ ତରଳେ। ଅର୍ଥାତ୍ କବି ମାତୃସ୍ମୃତିକୁ ମନେ ପକେଇକି କାନ୍ଦୁଛନ୍ତି। ମରିବା ଆରମ୍ଭ ହୁଏ ବର୍ଷ ପରେ ବର୍ଷ ବିତିଯାଏ। ଏ ଜୀବନଟା ହେଉଛି ମାନେ ଜୀବନ୍ତ ମରଣ। ମଣିଷ ବଞ୍ଚିଛି, ହେଲେ ଜୀବନ୍ତ ମରଣରେ ସେ ଜୀବନର ଦାବ ଦହନ ସଂଘର୍ଷ ସଂଗ୍ରାମରେ, ଷ୍ଟ୍ରଗଲ୍ ଫର୍ ଏକ୍ଜିଷ୍ଟାନ୍ସ, ଅସ୍ତିତ୍ୱବାଦର ଯେ ଷ୍ଟ୍ରଗଲ୍ ଫର୍ ଏକ୍ଜିଷ୍ଟାନ୍ସ, ବଞ୍ଚିବା ପାଇଁ ପେଟ ପାଇଁ ନାଟ ମଣିଷ କରିକି ସେ ଜୀବନ ସଂଗ୍ରାମରେ ସେ କ'ଣ ହେଉଛି, ଗୋଟାକ ଜଳି ଯାଉଛି, ତରଳି ଯାଉଛି। ମରିବା ଆରମ୍ଭ ହୁଏ ବର୍ଷ ପରେ ବର୍ଷ ବିତିଯାଏ। ଏଇଭଳି ବର୍ଷ ପରେ ବର୍ଷ ବିତେଇକି କବି ଅତିକ୍ରମ କରିଛନ୍ତି ଜୀବନ ପଥକୁ। ରାସ୍ତା ଅପସରି ଆସେ ପେଚା କୁହାଟର, ଏବଂ ପେଚା ହେଉଛି ଅଶୁଭତାର ପ୍ରତୀକ। ତେଣୁ ସେ ପେଚା କୁହାଟ ଭିତରୁ ସେ ଶୁଣିଛନ୍ତି ସେଇ ଅଶୁଭତାର ସଂକେତ ଯେ ଆଜି ମା ମରିଛନ୍ତି, କାଲି କବି ମଧ୍ୟ ନିଜେ ମରିବେ। ବାହନରୁ ମୁଁ ଓହ୍ଲାଇ ତୁମକୁ ଦେଖିବା ଲାଗି ମୋର ଆଖି ବୁଜିଦିଏ। ଯେତେବେଳେ ସେ ସାଇକେଲ ହଉ କି ମୋଟର ସାଇକେଲ ହଉ କି କାରରୁ, ବାହନରୁ, ଯାନରୁ ଓହ୍ଲେଇକି ସେ ମାଆଙ୍କୁ ଦେଖିବା ପାଇଁ ସେ ଆଖି ବୁଜି ଦେଇଛନ୍ତି ଏବଂ ଆଖି ବୁଜିବା ଭିତରେ ମାଆଙ୍କର ସ୍ମୃତିକୁ ସେ ମନେ ମନେ ଉପଲବ୍ଧି କରିଛନ୍ତି। ତମେ ଦିଶ ଯେଉଁପରି ଦେଖାଯାଏ ତମର ଅତୀତ। ତମେ ଦିଶୁଛ ଯେମିତି ତମ ଅତୀତରେ ତମେ ଥିଲ ମୋ ପାଖରେ, ବର୍ତ୍ତମାନ ମୋ ପାଖରେ ତମେ ନାହଁ, ମରିଯାଇଛ, କିନ୍ତୁ ତମକୁ ମୁଁ ଫିଲ୍ କରୁଛି ଯେତେବେଳେ, ଅନୁଭବ କରୁଛି ଯେତେବେଳେ, ସେ ତମର ଅତୀତଟା ମୋତେ ପୁଣି ଦିଶୁଛି, ଯଦି ଲାଗୁଛି ତମେ ମୋ ପାଖରେ ଅଛ। ନିଜର ଚିନ୍ତାର ଶବ୍ଦ ପରି ଶୁଭେ ତୁମ ସ୍ୱର। ନିଜର ଚିନ୍ତାରେ ମୁଁ ତୁମକୁ ଭାବୁଛି, ମାନେ ତୁମକୁ ମନେ ପକାଉଛି, ତୁମେ ମୋର ହୃଦୟ ଭିତରେ ଅଛ, ଯେମିତି ତୁମେ କହୁଛ, କଥାବାର୍ତ୍ତା କରୁଛ ମୋ ସାଥିରେ। ମୋ ଠାରୁ ବିଚ୍ଛିନ୍ନ କଲ ମୋର ସବୁ ସୁକୃତ ଦୁଷ୍କୃତ। ପିଲାବେଳେ ମୁଁ କେତେ ଦୁଷ୍ଟାମି କରୁଥିଲି, ତେଣୁ ମୋର ଯେତିକି ପାପ ପୁଣ୍ୟ, ସୁକୃତ ମାନେ ଭଲ କାମ, ଦୁଷ୍କୃତ ମାନେ ମନ୍ଦ କାମ, ତେଣୁ ମୋର ଭଲ ମନ୍ଦ ସବୁକୁ ତୁମେ ସହି ନେଉଥିଲ। ମୋର ଦୁଷ୍ଟାମିକୁ ମଧ୍ୟ ତମେ ଦଣ୍ଡ ଦେଉନଥିଲ ଏବଂ ମୋର ଭଲ କାମକୁ ମଧ୍ୟ ତମେ ପ୍ରଶଂସା କରୁଥିଲ। ହେଲେ ତମର ମୋର ଯେଉଁ ଦୁଷ୍ଟାମି ଏବଂ ଭଲ କାମ, ସୁକୃତ ଦୁଷ୍କୃତ, ଭଲ ମନ୍ଦ ସବୁ କାମକୁ ତମେ ମାନେ ସହିଯାଉଥିଲ ଏବଂ ସହନଶୀଳତାରେ ନେଇଯାଉଥିଲ। ମୁଁ କେବଳ ଏକ ସ୍ରୋତ ବହିଯାଏ ତମରି ଆଡ଼କୁ। ତେଣୁ ଏ ଜୀବନଟା, ଏ ସମୟଟା ହେଉଛି ଏକ ସ୍ରୋତ। ଆମର ଇଂଲିଶରେ ଗୋଟେ କଥା ଅଛି, "Time and tides waits for none." ସମୟ ସ୍ରୋତ କାହାରିକୁ ଅପେକ୍ଷା କରିନଥାଏ। ତେଣୁ ସମୟ ସ୍ରୋତ, ସମୟଟା ବହିଯାଉଛି। ସମୟ ବାରି ଯେ ଦୁନିଆରେ ସମୟର ନଈ ବହିଯାଏରେ, ସୂର୍ଯ୍ୟମୁଖୀ ଗୀତ ସିନେମାରେ ଅଛି। ତେଣୁ ଏକ ସ୍ରୋତ ବହିଯାଏ ତମରି ଆଡ଼କୁ, ଅର୍ଥାତ୍ ମୁଁ ମୋର ଜୀବନକୁ ବିତେଇକି ସେଇ ତମରି, ତମେ ମରିଯାଇକି ଚାଲି ଯାଇଛ, ମୁଁ ମଧ୍ୟ ସେଇ ଜୀବନ ବିତେଇକି ମରିଯିବି ଏବଂ ତମ ସହିତ ଯାଇକି ପରଲୋକରେ ମିଶିବି। ଜନ୍ମ, ପୁନର୍ଜନ୍ମ, ପିଲାଦିନ, ବୁଢ଼ା ଦିନ କିଛି ନାହିଁ ଏପରି ତମ ହସ ହସ ମୁହଁ। ଯେ ପୁନର୍ଜନ୍ମ ଅଛି କି ନାହିଁ, ଆଉ ଆଗର ପରବର୍ତ୍ତୀ ଜନ୍ମ ଅଛି କି ନାହିଁ, ପୁନର୍ଜନ୍ମ ଅଛି କି ନାହିଁ, ପିଲାଦିନ ବୁଢ଼ା ଦିନ କିଛି ନାହିଁ। ମରିଗଲା ପରେ ଆଉ ପିଲାଦିନ ବୁଢ଼ା ଦିନ କିଛି ନାହିଁ, ସବୁ କିଛି ସମତୁଲ ହେଇଯାଏ, ସମାନ ହେଇଯାଏ। କିଛି ନାହିଁ ଏପରିକି ତମ ହସ ହସ ମୁହଁ, ତମର କିଛି ତମ ହସ ହସ ମୁହଁ ମଧ୍ୟ ଆଉ ମୋର ନଥିବ। କାହିଁକିନା ମୁଁ ତ ମରିଯାଇଥିବି, ଥିଲେ ସିନା ତମ ହସ ହସ ମୁହଁକୁ ମୁଁ ମନେ ପକାଉଥିବି। ତେଣୁ ମୁଁ ତ ଆଉ ନଥିବି, ତେଣୁ ହସ ହସ ମୁହଁକୁ ମନେ ପକେଇବି କେମିତିକା, ଦେଖିବି କେମିତିକା, ମାନେ ମନର ଦର୍ପଣରେ ତମର ମୁହଁ? ଅଥଚ ମୁଁ ଦେଖୁଛି ତୁମକୁ, କିନ୍ତୁ ଆଜି ମୁଁ ଜୀବନରେ ଅଛି, ତେଣୁ ତୁମକୁ ମୁଁ ଦେଖୁଛି। କେତେ ଆଚମ୍ବିତ କଥା ଚାହୁଁ ଚାହୁଁ ଘଟିଗଲା। ବହୁତ ଆଶ୍ଚର୍ଯ୍ୟଜନକ କଥା ଚାହୁଁ ଚାହୁଁ ଘଟିଗଲା। ସବୁଠୁ ଆଶ୍ଚର୍ଯ୍ୟ କଥା, ମୁଁ ଫେରିଗଲି ମୋ ଜନ୍ମର ପୂର୍ବ ସମୟକୁ। ମୁଁ ପୂର୍ବ ସମୟ ଅର୍ଥାତ୍ ଯେତେବେଳେ ତୁମର ଗର୍ଭରେ ମୁଁ ଥିଲି, ଜନ୍ମ ହେଇନଥିଲି, ତୁମର ଗର୍ଭରେ ମୁଁ ଥିଲି, ସେଇ ସମୟ କଥା ଏଠି କବି ପୂର୍ବ ସମୟ ବୋଲି କହୁଛନ୍ତି। ସେତେବେଳେ ପୃଥିବୀ ନଥିଲା, ମୁଁ ତ ଜନ୍ମ ହେଇନଥିଲି, ତେଣୁ ମୁଁ ଦୁନିଆକୁ ଦେଖିବି କେମିତି? ମୁଁ ତ ତୁମ ଗର୍ଭରେ ଥିଲି, ତେଣୁ ମୋର ସଂସାର ନଥିଲା, ପୃଥିବୀ ନଥିଲା, ଦୁନିଆ ନଥିଲା। ନଥିଲା ପର୍ବତ, ଗଛପତ୍ର, ନଈ ନାଳ। ମୁଁ ନା ପର୍ବତକୁ ଦେଖିଲି, ନା ଗଛପତ୍ରକୁ ଦେଖିଲି, ନା ନଈ ନାଳକୁ ଦେଖିଲି, ଅର୍ଥାତ୍ ଦୁନିଆକୁ ଟୋଟାଲି ଦେଖିନଥିଲି। ମୋର ନାଁ ବି ନଥିଲା, ଖାଲି ମୁଁ ଥିଲି। କିନ୍ତୁ ମୁଁ ଥିଲି, କାହିଁକିନା ମୁଁ ଯେତେବେଳେ ଗର୍ଭରେ ତୁମର ଅଛି, ତେଣୁ ମୁଁ ଥିଲି, ଏକ୍ଜିଷ୍ଟେନ୍ସ ମୋର ଥିଲା, ଅସ୍ତିତ୍ୱ ମୋର ଥିଲା। ବିଶ୍ୱର ପ୍ରତି କୋଣେ ମୁଁ ଏବଂ ମୁଁ ହିଁ କେବଳ। ବିଶ୍ୱର ଏଇ ସଂସାରର ପ୍ରତିଟି କୋଣରେ ମୁଁ ହିଁ ମୁଁ ହିଁ ଅଛି। ଅର୍ଥାତ୍ ମୁଁ ଅଛି ବୋଲି ମୋ ସଂସାର ଅଛି, ମୋ ଦୁନିଆ ଅଛି, ମୋର ଜୀବନଯାତ୍ରା ଅଛି, ମୋର ଜୀବନ ବିତାନ ଅଛି। ପ୍ରତି କୋଣେ ମୁଁ ଏବଂ ମୁଁ ହିଁ କେବଳ ଅଛି। ମୁଁ ଆତଙ୍କଗ୍ରସ୍ତ ହୋଇ ପାଟି କଲି, ଦିଅ ମୋତେ ହାତ ଗୋଡ଼ ଦିଅ, ଘରଟିଏ ଦିଅ, ଯେଉଁଠି ମୁଁ ଦିନେ ଥୁରୁ ଥୁରୁ ବୁଢ଼ାଟିଏ ହୋଇକରି ମରିଯିବି। ମୁଁ ଆତଙ୍କ ଡରିଗଲେ କବି ଯେ ମାତୃବିହୁନେ ତାଙ୍କର ନିଃସଙ୍ଗ ଜୀବନ ସେ ବିତେଇଛନ୍ତି ଏବଂ ପାଟି କଲେ, କୁଆଁ କୁଆଁ ରବ କରିକି ସେ ଜଣେଇଦେଲେ ଦୁନିଆକୁ ଯେ ମୋତେ ହାତ ଗୋଡ଼ ଦିଅ, ବଞ୍ଚିବାକୁ ଦିଅ, ଘରଟିଏ ଦିଅ, ମୋ ଦୁନିଆରେ ମୁଁ କରିବି, ମୋ ସଂସାର ମୁଁ କରିବି ଏବଂ ପୁଣି ଦିନେ ବୁଢ଼ା ହେଇକି ଥୁରୁଥୁରୁ ହେଇକି ମୁଁ ମରିଯିବି, ଦୁନିଆରୁ ଚାଲିଯିବି। ଦିଅ କଣ୍ଠସ୍ୱର, ମୁଁ ଡାକିବି ସନ୍ତାପକୁ। ଏଇଠି ସୁଖ ବି ଅଛି, ଦୁଃଖ ବି ଅଛି। ସନ୍ତାପ ମାନେ ଦୁଃଖ, ଅନୁତାପ। ଏପରି ଋତୁକୁ ଯେତେବେଳେ ପତ୍ର ଝଡ଼େ ବୃକ୍ଷମାନଙ୍କର, ଏଭଳି ଋତୁକୁ ମୁଁ ଡାକିବି ଯେତେବେଳେ ବୃକ୍ଷମାନଙ୍କରୁ ପତ୍ର ଝଡ଼ିଯାଏ, ଅର୍ଥାତ୍ ମୋ ଜୀବନ ବୃକ୍ଷରୁ ପତ୍ର ଝଡ଼ିବ, ମୁଁ ବୁଢ଼ା ହେଇଯିବି। କାନ୍ଥକୁ ଆଉଜି କାନ୍ଦି ପାଟି କଲା ବେଳେ ମୁଁ ହଠାତ୍ ଦେଖିଲି ଯେ ମୋର ହାତ ଅଛି। ଯେତେବେଳେ ମାତୃସ୍ମୃତିକୁ ମନେ ପକାଇଛନ୍ତି, ଘର ଭିତରକୁ ପ୍ରବେଶ କରିକି କାନ୍ଥରେ ଟଙ୍ଗା ହୋଇଥିବା ମାଆଙ୍କର ଫଟୋକୁ ଦେଖିକି କବି ମାଆଙ୍କୁ ମନେ ପକାଇକି କାନ୍ଦିଛନ୍ତି ଏବଂ ମୋର ହାତ ଅଛି, ମୁଁ ସେଥିରେ ତମକୁ ଛୁଉଁଛି, ଅର୍ଥାତ୍ ଫଟୋକୁ ଛୁଇଁଛନ୍ତି, ଆଉଁସି ଦେଇଛନ୍ତି ହାତରେ। ତୁମେ ପୁଣି ହସୁଅଛ ସେ ଘରର ଅନ୍ୟ ବଖରାରେ। ସତେ ଯେମିତି ମୋତେ ଲାଗୁଛି ମା ଦୁଇଟି ଘର ଭିତରୁ ଗୋଟିଏ ଘରେ ମାଆଙ୍କର ଫଟୋ ଟଙ୍ଗା ହେଇଛି, ଆରପଟ ଘରେ ଯେମିତିକି ମାଆଙ୍କର ସ୍ମୃତି, ମାଆଙ୍କ ସହିତ ଜୀବନ ବିତେଇଥିବାର ଅତୀତ ସ୍ମୃତି କଥା ସେ ମନେ କରୁଛନ୍ତି। ଭଲ ପାଇବାଠୁ ଭଲ ନ ପାଇବା ଯାଏ, ଭଲ ପାଇବାଠୁ ଅର୍ଥାତ୍ ମା ସବୁବେଳେ କ'ଣ ମାନେ ପିଲାକୁ ଭଲ ପାଇବ? ଦୁଷ୍ଟାମି କଲେ ମଧ୍ୟ ଦଣ୍ଡ ଦେବ, ଗାଳି ଦେବ, ପାଟି କରିବ। ତେଣୁ ଭଲ ଆଦର ଏବଂ ଘୃଣା ଏ ଦୁଇଟା, ଭଲ ପାଇବାଠୁ ଭଲ ନ ପାଇବା ଯାଏ। ମା ପିଲାକୁ ନେଇକି ଗେଲ କରେ, ଆଦର କରେ ଏବଂ ଦୁଷ୍ଟାମି କଲେ ଘୃଣା କରେ, ତଡ଼ି ଦିଏ, ପାଟି କରେ। ତେଣୁ ଭଲ ପାଇବାଠୁ ଭଲ ନ ପାଇବା ଯାଏ ଲମ୍ବା ରାସ୍ତା। ଜୀବନର ସୁଖ ଦୁଃଖ ବିତେଇକି ଜୀବନ ହେଉଛି ଗୋଟେ ସୁଦୀର୍ଘ ରାସ୍ତା। ବସିଅଛି, ଦେଖିଲେ ଯେ ମାଆଙ୍କର ଜୀବନର ସେ ରାସ୍ତାର ଶେଷ ପାର୍ଶ୍ୱରେ ଆଗ ଭବିଷ୍ୟତର ଶେଷ ପାର୍ଶ୍ୱରେ ତାଙ୍କ ମା ବସିଛି ହାଲିଆ ହେଇକି, ଦେଖିଛନ୍ତି କବି, ମନେ ପକାଉଛନ୍ତି।